ମହେନ୍ଦ୍ର ଗୁରୁ, ମୁଇଁ ଆରୁ ଆମର ଶାନ୍ତନୁ ପାଖରେ ଯାହାକି ବୁଲି ଆସିଛୁଁ।
ଜୟ ମହାକାଳ।
ଆଉ ଆମର ନାଟକଟା ତ ବସ୍ତିରେ ହେବା ଯାହାକି, ଆଉ ଏଇ ଜାଗାରେ ଯାହାକି ମାଲପଡ଼ାର ନାଟକଟା ହେବା, ଯାହାକି ମାଙ୍କର ମନ୍ଦିର ପାଖେ।
ଆଗକେ ହେବା ତାର ନା।
ଆଗକେ ନା କିଦା ଏ ପାଖେ ନାଇଁ ନା?
ହଏ, ଇଥିର ପ୍ରୋଗ୍ରାମ ତମରଟା ହଉଛେ ବୋଲ ତ। ଆଗକେ ଗୋଟେ ମନ୍ଦିର ଅଛି ଯେ ଆରୁ ହେନାକେ ମାଲପଡ଼ା ନାଟ ହେବା।
ହଏ, ହେନେ ହେବା। ଆଚ୍ଛା, ଆରୁ ଦର୍ଶକ ବନ୍ଧୁ, ଜିନିଷ ବଲି ପଡୁଛେ ପୁରା ବହୁତରୁ ବହୁତ ପୁରା।
ପୁରା ନା।
ଆର୍ ଚଲନ୍ ଭିଡ଼ିଓ ଲାଗି ରହିଛନ୍, ଦେଖମା କ'ଣ ହଉଛି।
ଦେଖିପାରୁଥିବେ, ଆମେ ବି ମୁମଫୁଲି ଖାଇମୁ ଫିରଲା ବେଲେ।
ଆଉ ଦର୍ଶକ ବନ୍ଧୁ, ଆମେ ଯାହାକି ଛେଲଡଙ୍ଗରି ଖେଟି ଗଲୁ, ଆଉ ଦେଖୁଥିବେ କେନ୍ ହିସାବେ ପ୍ରବଳ ମାତ୍ରାରେ ଭିଡ଼ ମାଙ୍କର ମନ୍ଦିରରେ ଆଜି ପୁରା ବଲିରୁ ବଲି ଚଢ଼ାଇବା ଦେଖୁଛନ୍। ସବୁ ବାଟେ ଦେଖନ୍, ଖାଲି ପୁରା ଭୋଜିରେ ଭୋଜି ପୁରା ଦେଖୁଥିବେ। ଆରୁ ପୁରା ସମସ୍ତେ ଖାଲି ଦେଖନ୍ ପୁରା ଭୋଜିରେ ମାତିଛନ୍, ଯାହାକି ମାଙ୍କର ପ୍ରସାଦ ଆଜି। ଆମର ଯାହାକି ସବସ୍କ୍ରାଇବର ଦା ଗୋଟେ ଭେଟିଛନ୍। ଭଲ ଅଛ ଦାଦା? ଆସିଛନ୍।
ଚିହ୍ନା ଜଣା ଗୋଟେ।
ଆଉ ଦେଖୁଥିବେ ଦର୍ଶକ କେତେ ପୁରା ବେଲେ ମାଙ୍କର ଦର୍ଶନ କରବାକେ ଯେନ୍ ତୋଡ଼େ ଭିଡ଼ ଅଛନ୍ ପୁରା ପ୍ରବଳରୁ ପ୍ରବଳ ମାତ୍ରାରେ ଯାହାକି। ଆରୁ ଦେଖୁଥିବେ ବୋକା ଘରର ମାନେ ପୂଜି କରି ଯେନ୍ ନଉଛନ୍।
ଫାଷ୍ଟ ଆଣିଥିଲି ଭିଡ଼ିଓ।
ପଞ୍ଚମୁଖୀ କାଳୀ। ଆଉ ଦେଖୁଥିବେ ଦର୍ଶକ ବନ୍ଧୁ,
उड़ीसा से फलसापारा, उड़ीसा मिर्जा फलसापारा से कालू नाम का है और त्रिशूल वाले को बुलाए थे, वो आपको ढूंढ रहे हैं। मंच पे हैं कालू नाम का जो फलसापारा वाले आके की जय। ग्राम छिंदोंगरी पवन धारा में आज माता जी का हाँ।
ନେକେ ମାଲପଡ଼ା ପଡ଼ିବ ନା।
ଆଉ ଯାହାକି ଦର୍ଶକ ବନ୍ଧୁ, ଆଉ ଗୋଟେ ମନ୍ଦିର ଯାହାକି ଆମେ ଖେଟି ଯାଇଛୁଁ। ଆଉ ଏଇ ଜାଗାରେ ପୁରା ବହୁତ ତୋଡ଼େ ବଲି ପଡ଼ିଛେ। ଆଉ ଦର୍ଶକ ବନ୍ଧୁ, ଆମର ଯାହାକି ଆମେ ମହେନ୍ଦ୍ର ଗୁରୁକେ ଭେଟି ଯାଇଛୁଁ, ଯାହାକି ଆଜି ସୁଟିଂ କରି ଆସିଥିଲେ।
ସୁଟିଂ କରି ଆସିଥିଲି।
ଆଉ ଛେଲଡଙ୍ଗରି କେ ଯାହାକି ଯାତ୍ରା କେନ୍ତା ଲାଗଲା ଫାଷ୍ଟ କହ, ଯାହାକି ପଞ୍ଚମୁଖୀ ମାଙ୍କର ଜାଲି କାଲିଙ୍କର, ହଁ, ତାଙ୍କର ଯାତ୍ରା
ଯାତ୍ରା ତ ଖୁବ ପୁରା ଖୁବ ନେହେଲେ ବି କାଲି ହେଇଥିଲା ପୂଜା, ଆରୁ ଖୁବ ନେହେଲେ ବି 600-700 ବଲି ପଡ଼ିଥିଲା, ବଲି ପଡ଼ିଥିଲା।
ବଲି କେତେ ଯେ ତ ଆମେ ପୁରା କନଫର୍ମ ନେଇ ପାରବାର ଫେର ବି ପଚରା ମାନେ କି
ଆରୁ ହଏ, ସକାଳେ ହେଇଗଲା।
ଆଜି ତ ଯାହାକି ଆମର ନାଟକ ଫାଷ୍ଟ ରୁ ଲାଷ୍ଟ ଦେଖଲ, ଏତେ ଦିନ ପରେ ଆସିଲ।
ଖୁବ ବଢ଼ିଆ ଲାଗଲା। ଫାଷ୍ଟ ଫାଷ୍ଟ ଟିକେ ଓପନ୍ କଲା ଯେନ୍ ତ ଅଲଗା ଲାଗୁଥିଲା ବୋଲ ତ, ଏବେ ତ ପୁରା ନୂଆପଡ଼ା ଡିଷ୍ଟ୍ରିକ୍ଟ ନେ ପୁରା ହଲଚଲ କରୁଛେ ବୋଧେ ବେଡ଼ା ମୋର୍ ହିସାବ ନେ ବୋଲ ତ।
ଭଲ ଲାଗୁଛି ନାଇଁ?
ଏ ଦେଖିଲି ଯେ
ଆଚ୍ଛା, ଯାହାକି ଆମର
ସନ୍ଦେହ କରବା କେଟା ବୋଲସନ୍, ସନ୍ଦେହ କରବାର କିଛି ନାଇଁ ନା। ମୁଇଁ ରହ ପଛୁଛେ।
ଆରୁ ଆଜି ଗୋଟେ ବହୁତ ଖୁସିର କଥା, ଯାହାକି ଯେ ତାଙ୍କର ଦୁଇ ବାପୁ ଆଜି ଯାହାକି ସାମିଲ ହେଇଛନ୍।
ଆଉ କେନ୍ କେନ୍ ଯେ ଟିକେ ମୁଇଁ ଆପଣମାନକେ ଭେଟୁଛେ, ଚାଲ। ତ ସେ କେହିନି ସେ ଆମର ପରୀକ୍ଷିତ ଦାଦା। ଆଉ ଦାଦା,
ହଁ, ନମସ୍କାର ଦର୍ଶକ ବନ୍ଧୁ।
ଆଉ ଭଲ ଅଛନ୍ ତ?
ଭଲ ଅଛେ ମହାପ୍ରଭୁ।
ଯେ ଆଜି ଆପଣଙ୍କର ଯାହାକି ପୁଅ ଆର୍ ଆପଣ ଯାହାକି ଗୋଟେ ଅନୁଷ୍ଠାନରେ ଆଜି ବଜାଲେ, କେନ୍ତା ଗର୍ବ ଲାଗଲା ସେ ବିଷୟରେ କହ।
ଆଜ୍ଞା। ଆଜ୍ଞା। ପୁରା ବେଶୀ ଗର୍ବ ଆଜ୍ଞା, ଯେହେତୁ କି ମୋର୍ ପୁଅ ନେଇକି ଏନ୍ତା ସିଷ୍ଟମ୍ରେ ଏତ୍କି ମୁଡ୍ ଖେଲେଇ କରି ଏତ୍କି ଆଗ୍କେ ଇମ୍ପ୍ରୁଭ୍ କରି କରି ଏନ୍ତା ବଜାବା ବୋଲିକରି ଭାବି ନି ଥାଇ। ଆର୍ ଦୁଇ ବାପୁ ପୁରା ପ୍ରୋଗ୍ରାମ୍କେ ସକ୍ସେସ୍ କରିଛୁଁ। ଆରୁ ସେନୁ ଦର୍ଶକ ବନ୍ଧୁ ମନକେ ମୋର୍ ଗୋଟେ ଅନୁରୋଧ କି ଆମକେ ମାନକେ ନେଇକେ ସବୁଦିନ ଏନ୍ତା ଆଶୀର୍ବାଦ ଦଉଥାନ୍ ଦୁଇ ବାପୁକେ। ଆର୍ ଏନ୍ତା ଏନ୍ତା ଗୁରୁ ଚାଲା ବି ଇନେ ରହିଛୁଁ, ଆରୁ ମୋର୍ ପୁଅ ରହିଛେ। କୋଦବେଡ଼ା ନାଟରେ ଆମେ ଯେତେ ଏନ୍ଜୟ କରୁଛୁଁ, ଏତ୍କି ଖୁସ୍ର କଥା ଯେ ମୁଇଁ ଗର୍ବର ସହିତ ଆର୍ ଖୁବ୍ କଥା କହି ନି ପାରେ ନା।
ନିହାତି ଦାଦା। ଆରୁ ଆକ୍ଚୁଆଲି ତାଙ୍କର ଗୁରୁ ଚେଲା ଯାହାକି ରହିଥିଲେ, ଆରୁ ଏବେ ତାଙ୍କର ଦୁଇ ବାପ ଆଜି ଯାହାକି ରହିଛନ୍, ଆଗକେ କାଣା ହେବା ଯେ ସେଟା ତ ପରିସ୍ଥିତି ଆକ୍ଚୁଆଲି ଭାବା।
ସେଟା ତ କହି ନି ପାରେ ମୁଇଁ। ହଁ।
ଆଜି ଯାହାକି ଅସୁବିଧା ହେଲା, ସେଥିରେ ତାଙ୍କର ଗୁରୁ ତାଙ୍କର ବେଲେ ବାପ ଆଜି ଯାହାକି କରିଥିଲେ। ଆରୁ ତମର ପିଲାକେ ତମେ ଶିଖିଥିଲ ନା କେନ୍ତା ଆକ୍ଚୁଆଲି?
ମୁଇଁ ଏକା ଶିଖେଇଥିଲି ସେନେ। ତାପରେ ହେନ୍ତା ଧୀରେ ଧୀରେ କିବୋର୍ଡ଼ ବାବୁ ଆ ଇ ଲାଇନ୍କେ ଯା। ପହଲା ବ୍ୟାଣ୍ଡରେ କାମ କରୁଥିଲା ସେ।
ହଁ।
ଏନ୍ତା ତାସା ନିଶାନ ଢୋଲ କେ କିଛି ବି ବଜଉଥିଲା।
ହଁ।
ସେନୁ ତାପରେ ତୁଇ ବାବୁ ହେତିନେ ବର୍ବାଦ ନି ହ, ଚାଲ କେସିଓ ଘରେ ତ ଅର୍ଗାନ ଫର୍ଗାନ ସବୁ ପଡ଼ିଛି, ଧୀରେ ଧୀରେ ଚାଲ ଆଗକେ ବଡ଼ ଲାଗେ।
ହଁ।
ସେଟା ଇହାଦେ ତାର ଇମ୍ପ୍ରୁଭ୍ ଚାଲିଛେ ଗଲା।
ଆଚ୍ଛା, ଆରୁ ଆଗକେ ଇମ୍ପ୍ରୁଭ୍ କରବେ ବୋଲିକିରି ଆଶା ଅଛି ଆପଣଙ୍କର?
ଆଶା ତ ଫୁଲ୍ ଅଛି ମୋର୍।
ଆଚ୍ଛା, ନିହାତି ନାଇଁ ଆଜ୍ଞା।
ଆଜ୍ଞା।
ଠିକ୍ ଅଛି ସାର୍।
ଆର୍ ଦର୍ଶକ ବନ୍ଧୁକେ ଆର୍ ବେଶୀ କଥା ନାଇଁ କହେ ନା, ଆପଣ ଖୁସି ଥିଲେ ମୁଇଁ ବି ଖୁସି ହେ।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଆମର ଯାହାକି କମିଟିର ଆଜ୍ଞା ଆଉ କେ ଭିଡ଼ି ଯାଇସୁଁ। ଆଉ ଆଜ୍ଞା ନମସ୍କାର ସାର୍, ଭଲ ଅଛନ୍ ସାର୍?
ନମସ୍କାର। ଏକଦମ ଭଲ।
ଆଉ ଆଜ୍ଞା, ଯାହାକି ଆମର ନାଟକଟା ତ ଆଜି ଆପଣଙ୍କର ଗାଁରେ ପରିବେଷଣ ହେଇଥିଲା, ଆଉ ଯାହାକି ମାଙ୍କର ଯାତ୍ରାରେ, ଆଉ ମାଙ୍କର ବିଷୟରେ ଟିକେ କହନ୍, ଯାହାକି କେନ୍ତା ହିସାବରେ ମା ଆସିଥିଲେ କାଣା ଯେ ସେ ବିଷୟରେ ଟିକେ ଦର୍ଶକ ମାନଙ୍କୁ ଟିକେ କହନ୍ ସାର୍।
ହୁଁ। ହୁଁ। ସବୁ ବର୍ଷ ମଙ୍ଗଳବାର ଦିନ କାହେସି।
ଆଜ୍ଞା, ଏଟା
ଏଟା ପୂର୍ଣ୍ଣି ଉଆଁସ୍ତି।
ଆଜ୍ଞା।
ମଙ୍ଗଳବାର ଡେଟ୍ ଫିକ୍ସ ହେବାର କଥା।
ଆଜ୍ଞା।
ତାରିଖ ଫିକ୍ସ ନେଇ ଥେଇତି।
ସାର୍।
ବଛର ନେ ଆର୍ ନାଟ ଗୋଟେ ହେସି।
ଆଜ୍ଞା।
ଏତି ବଲି ପ୍ରଥା 200 250 ଲେ ଉପରେ ଏକା ଯାସି। ଆମର ଏତି ତିନିଟା ମନ୍ଦିର ଅଛେ।
ଆଜ୍ଞା। ଆଜ୍ଞା।
ଗୋଟେ ନୂଆପଡ଼ା, ଆମର ଗୋଟେ ପଞ୍ଚାୟତ ଛେଲଡୁଙ୍ଗରି ନୂଆପଡ଼ା, ଆର୍ ଗୋଟେ ଗୋହରାପଦରେ।
ସାର୍ ସାର୍ ସାର୍।
ତିନି ଜାଗା ନେ ଆମର ଜାଗା ଏକା ଭଲ ହେସି। ଭିଡ଼ ଭଡ଼ାକା ବେଲେ ଆମର ଇତି ଏକା ଜାଦା।
ବେଲେ ଗୋଟେ ମା ନା ତିନିଟା ଗାଁ?
ହଁ, ଗୋଟେ ତିନିଟା ଗାଁ ଭଲେ ଅଛେ, ମାତ୍ର ଗୋଟେ ତାରିଖ ନେ, ଗୋଟେ ଡେଟେ, ଗୋଟେ ଦିନ ହେସି ନାଇଁ।
ଆଚ୍ଛା, ଆଉ ଯାହାକି ବଲି ମିନିମମ୍ ବି 200 300 ଉପରେ
ହଏ। ହଁ, 200 300 ଉପରେ ଏକା ହେବା।
ନାଇଁ କି 400 500 ପତ ବି ଯାଇছে କି ସାର୍?
ନାଇଁ, ଏବେ ପତେ ତ ନି ହେବାର୍।
ଆଜ୍ଞା।
ଖାଲି ବଡ଼ଟାକେ ଗଣଲେ 300 ପତେ ବି ହେସି।
ଆଜ୍ଞା।
ଆଉ ସାନଟାକେ ଗଣବାଟା ନେଇ ସେନା ବୋଲୁନ।
ସାର୍, ଯାହାକି ତାଙ୍କର ଭାଇ ଭାଇ ଏଇଟା ମାଙ୍କର କି କେନ୍ତା ତାଙ୍କର ଭାଇ କି ଆକ୍ଚୁଆଲି?
ହଏ। ଗୋଟେ ଭାଇ ଭାଇ ମାଙ୍ଗନି ସେନେ ଗୋଟେ ମା ଏନେ।
ଗୋଟେ ମା ନା ନାଇଁ କି?
ହଏ, ଯେନ୍ତା ଭାଇ ଭାଇ ଗୋଲ ଜଗର ହେଲେ ଅଲଗା ନି କରସତ କାଁ, ସେନ୍ତା ଭଲିଆ ଏତି ବି ଚାଲୁଛେ।
ହଁ।
ହଏ।
ଆଚ୍ଛା, ଯାହାକି ଆପଣଙ୍କର ଗାଁରେ ଆଉ ଆର 1 କିଲୋମିଟର ଗଲେ ଯାହାକି ନୂଆପଡ଼ା ରେ।
ନୂଆପଡ଼ା। ଛେଲଡୁଙ୍ଗରି ପଞ୍ଚାୟତ ହେଟା।
ଆଜ୍ଞା।
ଗୋଟେ ପରା ହେ।
ସାର୍।
ଉତ୍ପତ୍ତି ସ୍ଥାନ ହେତି ହେ ପହଲା ସ୍ଥାନ ବେଲେ।
ଆଜ୍ଞା। ଆଜ୍ଞା।
ସେକେଣ୍ଡ ସ୍ଥାନ ଭାଇ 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 ଯେନ୍ତା ଅଲଗା ନି ହେସନ୍ କାଁ, ହେନ୍ତି ଆମର।
ସାର୍। ତାପରେ ଛେଲଡଙ୍ଗରି।
ତାପରେ ଛେଲଡୁଙ୍ଗରି, ତାପରେ ହେତିନୁ ଗୋହରାପଦର ହେଲା।
ଆଜ୍ଞା ସାର୍, ଯାହାକି ତିନିଟା ଜାଗାରେ ମା ପୂଜା ପାଇସନ୍ ନାକି?
ହଁ, ତାର ନାଁ ଗୋଟେ, ତାର କାମ ଗୋଟେ, ସବୁଟା ଗୋଟେ।
ଆଜ୍ଞା।
ଜାଗା ବସ୍ ତିନିଟା ଅଛେ।
ସାର୍, ଆଉ ଯାହାକି ଆଜ୍ଞା ଆପଣଙ୍କର ଗାଁରେ ତ ବେଲେ ଦୁଇଟା ନାଟ ଖଣ୍ଡେ ହଉଛେ ସବୁ ପ୍ରତ୍ୟେକ ବର୍ଷ ମୁଇଁ ଶୁଣିଛେଁ।
ହଁ।
ପ୍ରତ୍ୟେକ ବର୍ଷ ଏକା?
ପ୍ରତ୍ୟେକ ବର୍ଷ କା ହେନ୍ତି ହେସି। ତିନିଟା ନାଟ ହେସି ତିନି ଜାଗାରେ।
ଗୋଟେ ଦିନ ଏକା ନାକି ସାର୍?
ଗୋଟେ ଦିନ ଏକା, ଗୋଟେ ରାତି।
ଆଚ୍ଛା, ଗହିରାପଦରରେ?
ଗୋହରାପଦରେ, ନୂଆପଡ଼ା ଆର୍ ଛେଲଡୁଙ୍ଗରି।
ଛେଲଡଙ୍ଗରିରେ।
ହଏ।
ଆଜ୍ଞା, ଠିକ୍ ଅଛି ସାର୍। ଆଉ ଏତେ କହିଥିବାରୁ ଆଉ ଆର୍ ମାଙ୍କର ବିଷୟରେ କାଣା ଅଛି ତାକେ ନେ କେନ୍ତା ତାଙ୍କର?
ମା ନାଁ ତ ଯେତେକ ଗୁଣ ଗାଇଲେ ହେତ୍କି ହେସି ବୋଲନୁ।
ଆଜ୍ଞା।
କେ କଥା କହିବି?
ଆଜ୍ଞା।
ତମର ଯେନ୍ ବି ମନୋକାମନା ଥିବା, ଆସିକର ଗୋଟେ ଦିନ ଏତି ଭେଟ କର, ତମର ମନୋକାମନା ପୁରା ହେଇଯିବା।
ସାର୍, ନିହାତି ମାଙ୍କର ଏଇଟା ଏକା ପୁରା ବହୁତ ବଡ଼ ଏଇଟା ତାଙ୍କର ଆଶୀର୍ବାଦ।
ହଁ। ତମେ ଏତି ନି ଆସିକର ତାର ନାଁ ଧରିକର ଯେନ୍ ଜାଗା ବି ଥିବ ହେ କାମ କରିଦିଅ ବୋଲେ, ମା ଏମିତି ଗୋଟେ ବିପଦ ପଡ଼ିଛେ, ମୋର ହେଲ୍ପ କର ବୋଲେ, ହେଲେ କାକା ହେଲ୍ପ କରିଦେବା।
ଆଚ୍ଛା, ନିହାତି ଆଜ୍ଞା। ଠିକ୍ ଅଛି ସାର୍, ଆଉ ବହୁତ ବଢ଼ିଆ ଲାଗିଲା ଆପଣଙ୍କର ଗାଁକେ ଆସିକରି ବି। ଆଉ କାଣା କହେମା ତ ଆଜ୍ଞା, ପୁରା ବହୁତ ବି ଦର୍ଶକ ପୁରା ହେଇଥିଲେ।
ଦର୍ଶକ ତ ଥିଲେ।
ଆଉ ଆପଣମାନକେ ବି ଭିଡ଼ିଓ ଦେଖାମା, ଯାହାକି ମାଙ୍କର ବଲି ତ କେନ୍ତା ପଡ଼୍ସି ନି ଆକ୍ଚୁଆଲି ମାଙ୍କର ମନ୍ଦିରଟା ଦର୍ଶନ ଯାଇଥିନୁ, ସେଟା ଭିଡ଼ିଓରେ ଦେଖାମା, ଚାଲ ଲାଗି ରହିତନ୍। ଠିକ୍ ଅଛି ସାର୍, ନମସ୍କାର ସାର୍, ରହୁଛୁ ସାର୍।
ନମସ୍କାର।
ଆମର ଭିଲେନ୍ ସାର୍ କେ ଭେଟି ଯାଇଛୁଁ। ସାର୍ ନମସ୍କାର ସାର୍।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବି ନମସ୍କାର ସାର୍।
ଭଲ? ନମସ୍କାର ସାର୍। ଆଉ ଭଲ ଅଛନ୍ ତ ସାର୍?
ଭଲ ଅଛି ସାର୍, ଆପଣ?
ମୁଇଁ ବି ଭଲ ଅଛି ଆଜ୍ଞା, ଆପଣଙ୍କର ଆଶୀର୍ବାଦ।
ଏଟା ତ ପଦ୍ମାବତୀ ଏକ ମିନିଟ୍ ଦେଲା କାଟି ଦେଖୁଛ କି ନା?
ଇଏ ବୁଆ,
ଚେୟାର ଭିତରେ ଫଟି।
ଆର୍ ଦାଢ଼ି ଡୁଡ଼ା ବି ମସ୍ତ ପୁରା ଖୁରେ ଖୁରା ହେଇଛନ୍ ଆଜ୍ଞା।
ଆଜ୍ଞା, ଟିକେ ହ୍ୟାଣ୍ଡସମ୍ ହେଇছে ସାର୍।
ଆଉ ଆଜି ଆକ୍ଚୁଆଲି ଆଜ୍ଞା ଦେଖୁନ୍, ପୁରା ଗେଟଅପ୍ ବି ପୁରା ପଠାନ ଗେଟଅପ୍ ହେଇଛି ପୁରା।
ତଲ ପର ଦେଖା ବୋଲେ ତୋର ବାଟ ଦିଶବାର ନାଇଁ ନା।
ପୁରା ଦେଖୁନ୍
ସେ ଲେହେଙ୍ଗା ଲେହେଙ୍ଗା ହୁଆ ରେ ମେରା ମେହେଙ୍ଗା।
ଯେ ସାର୍, ଯାହାକି ଆଜି ତ ଛିଲଡୁଙ୍ଗରିରେ ଯାହାକି ମାଙ୍କର ଯାତ୍ରାରେ ଆମର ନାଟକଟା ପରିବେଷଣ ହେଇଥିଲା, କେନ୍ତା ଲାଗଲା ଆପଣଙ୍କୁ?
ଆଜ୍ଞା। ବହୁତ ମଜା କଲୁ ସାର୍, ବହୁତ ଏନ୍ଜୟ କଲୁ। ଲେକିନ୍ ଗୋଟେ ଜିନିଷ ଆଜ୍ଞା, ଯେତେ ମାଡ଼ ପିଟିଛନ୍ ନେଇ କହନା ସାର୍, ସେଟା ଯାହାର ମୁଖ ଶୁଙ୍ଘି ଦେବ ଯେ ଖାଲି ମଲି ଫୁଲ ଫୁଲ ଭାସୁଥିଲା ନା ମହାପ୍ରଭୁ।
ଯାହାକି ଆଉ ଦୁଇଟା ନାଟ ଯାହାକି ହେଇଥିଲା, ଯାହାକି ନମାଲପଡ଼ା ଆଗେ ହେଇଥିଲା ଆଉ ଆମରଟା ହେଇଥିଲା ଯାହାକି, ଆଉ ଦର୍ଶକ ବି ପୁରା ବହୁତ ଗୁଡ଼େ ଭିଡ଼ ଥିଲେ ନା କି ସାର୍?
ଆଜ୍ଞା। ଆଜ୍ଞା। ବହୁତ ଭିଡ଼ ଥିଲେ ସାର୍, ପୁରା ଜାମ୍ ହେଇଯାଇଥିଲା, ଗାଡ଼ି ମଟର ସବୁ ଜାମ୍।
ହୁଁ ହୁଁ ଆଉ ମାଙ୍କର ଯାତ୍ରାରେ ଏଇଟା ଆପଣ କେତେ ନମ୍ବର ଥର ଆସିଛନ୍ ସାର୍?
ମୋର 3 ନମ୍ବର ଥର ସାର୍।
ଆଜ୍ଞା। ଆରେ ମାଙ୍କର ଯାତ୍ରା କେନ୍ତା ସେ ଟିକେ ଆପଣ ଜାଣିଛନ୍ ବେଲେ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅନ୍ତୁ।
ମାଙ୍କର ଯାତ୍ରା ବାବଦ ତ ନେଇ ଜାନବାର ଆଜ୍ଞା, ଖାଲି ବଲି ପଡ଼ବାଟା 500 ପଟ 600 ପଟ ବଲି ପଡ଼ବାଟା ଖାଲି ଜାନସୁ ଆଜ୍ଞା।
ଆଜ୍ଞା।
କାହିଁ ଯାତ୍ରା ମୁଁ କେବେ ଦେଖବାର ନାଇଁ।
ଦେଖନ୍ତୁ, ଯାହାକି ଆମେ ଆମର ଆଜ୍ଞାକେ ଭେଟେଇଛୁଁ, ଯାହାକି କମିଟି ସାର୍କେ। ସାର୍ ନମସ୍କାର ସାର୍।
नमस्कार।
ଭଲ ଅଛନ୍?
ଭଲ ଅଛନ୍।
ଆଉ ଆପଣଙ୍କର ଗାଁକେ ଯାହାକି ଆମର ମାଙ୍କର ପୂଜାରେ ଆମର ନାଟକଟା ପରିବେଷଣ ହେଇଥିଲା, କେନ୍ତା ଲାଗଲା ସେ ବାବଦରେ ଟିକେ କହନ୍ ସାର୍।
माँ काली की कृपा से छिलडुंगरी ग्राम में यहीं पे जो भी नाटक होता है एकदम ज़बरदस्त होता है, एकदम बहुत अच्छा हुआ।
ଆଜ୍ଞା।
हाँ,
ଆଉ ଯାହାକି ସାର୍ ଆମର ତ ନୂଆ ନାଟକ।
दर्शक भी बहुत खुश हुए और देखने को भी अच्छा लगा।
ହୁଁ ହୁଁ
एकदम शुरू से लास्ट तक कोई बोरियत टाइप के नहीं लगा, बहुत अच्छा नाट हुआ।
ସାର୍। ସାର୍। ସାର୍।
और आगे भी आपका नाट ऐसे धूम चलता जाए।
ସାର୍, ନିହାତି ସାର୍, ଆପଣମାନଙ୍କର ଆଶୀର୍ବାଦରୁ ଆଉ ମାଙ୍କର ଆଶୀର୍ବାଦ।
नहीं, हमारे आशीर्वाद नहीं, माँ का आशीर्वाद है, माँ काली का आशीर्वाद है, हमारे गांव का पुजारी का आशीर्वाद है भाई।
ମାଙ୍କର। ଆଜ୍ଞା।
उनके छत्र छाया में बहुत कुछ हमारे कार्य सफल होता है।
ସାର୍, ନିହାତି ସାର୍। ଆଉ କହିପାରିବେ କି ସାର୍, କେତେ ପଟ ଯାହାକି ମାଙ୍କର ସେ ବଲି ପଡ଼ିଲା?
लगभग 400।
400।
400।
ପ୍ରତ୍ୟେକ ବର୍ଷ ପଡ଼୍ସି କି ସାର୍?
हाँ।
ଆଚ୍ଛା।
हाँ,
ଆଉ ସାର୍, ଏଇଟା ଆକ୍ଚୁଆଲି ପର୍ବଟା କେବେ ଷ୍ଟାର୍ଟ ହେସି ଯାହାକି?
ये दशहरा।
ଦଶହରା ପୁରା ଫାଷ୍ଟରେ ନା କି?
हाँ, दशहरा फास्ट में वांस के अखरा कुंड बोलते हैं, एक दो दिन पहले ही।
ଆଜ୍ଞା।
जैसे मंगलवार को वांस हो जाता तो मंगलवार को ही तैयार हो जाता।
ସାର୍, ଯାହାକି ମଙ୍ଗଳବାର ଦିନ ଏକା ଦଶହରା ଫାଷ୍ଟରେ ଏକା ଯାହାକି ମାଙ୍କର ଯାତ୍ରା ହେବାଟା ସୁନିଶ୍ଚିତ ନା କି?
फास्ट है ना, सुनिश्चित।
ଆଉ ଯାହାକି ଆପଣଙ୍କର ଗାଁ ପାଖେ ପାଖେ ଦୁଇଟା କି ତିନିଟା ଜାଗାରେ ହେଲା ଯେ, ସେ ବିଷୟରେ ଟିକେ କହନ୍ ସାର୍ ଆକ୍ଚୁଆଲି ବେଲେ।
तीनटा, एक नया पारा, एक गोहरा पदरा, तीनों जगह एक ही मंदिर है, तीनों जगह एक ही काली माँ है, तीनों जगह सब देवी वही देवी है।
ଆଜ୍ଞା। ଆଜ୍ଞା।
हाँ, एक ही माँ है, उनको तीन खंड किया गया है।
ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି ସାର୍, ରହୁଛୁ ସାର୍, ନମସ୍କାର।
हाँ, ठीक, नमस्कार।
ଯାହାକି ଛିଲଡୁଙ୍ଗରିରୁ ନାଟ ସରେ ଘରେ ବିଦାୟ ନେଉଛୁ ଦର୍ଶକ ବନ୍ଧୁ। ଆଉ ଚାଲୁ ଦୁଇଟା ଗାଡ଼ି ଯାହାକି ଦର୍ଶକ ବନ୍ଧୁ ଦେଖୁଥିବେ। ଆଉ ଆମର ଗାଁରେ ଅଛନ୍ ଆଜି ଦାସୀ ଷ୍ଟାମ୍ପ